ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଖୁସିରେ ଥିବେ ଆଉ ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରନ୍ତୁ, ଆମକୁ ଆଗକୁ ନିଅନ୍ତୁ ଆଉ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ ଯେମିତି ଆମେ ଆଗକୁ ଯିବୁ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ପ୍ଲିଜ୍ ଆମକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର କାମ କ'ଣ ହେଉଛି, ସବୁ ସଫା ହେଇସାରିଛି, ୟାକୁ ବି ସଫା ହେଇସାରିଛି। ରୋଷେଇ କାମ କ'ଣ କେମିତି ହେଉଛି ମୁଁ ଦେଖାଉଛି। ଆଉ ହେଲା ସଫାସଫି ସବୁ କପଡ଼ା ହେଇସାରିଛି। ଆଉ ଦିନ ସାରା ତ ୟାର ସଫା କାମ ମୁଁ କରିବି। ତା ବାବା ଗାଡ଼ି ଧରିକି ଗଲେ, ଗଲା ପରେ ଇଏ ତ ଯାହା ସବୁ କାମ କରିବ। ଆଉ ସବୁ କାମ ମୁଁ କ'ଣ କରୁଛି, ତାକୁ ଟିକେ ସେରେଲାକ୍ ଖୁଆ ହେବ ଏବେ। ଖୁଆଇ ସାରିଲା ପରେ ମୁଁ ରୋଷେଇ କ'ଣ କରୁଛି ଦେଖେଇବି। ଦେଖନ୍ତୁ କେମିତି ହେଲା। କରିବା ତେଲ, ଜିରା, ଲଙ୍କା, ପିଆଜ ପକାଇଦେବା। ଏଥିରେ ଡାଲି ଅଛି, ଡାଲିରେ ଫୁଟା ହେବ। ପକାଇଦେବା, ଘୋଡ଼େଇ ଦେବା, 2-4 ମିନିଟ୍ ଛାଡ଼ିଦେବା। ଦେବା ସାରିଛି, 2 ମିନିଟ୍ ଘୋଡ଼େଇ ଦେବା, 2-3 ମିନିଟ୍ ଘୋଡ଼େଇ ଦେବା। ତାପରେ ଘାଣ୍ଟି ଦେବା ଟିକେ ଦୁଇଥର ଘୋଡ଼ଣୀ କାଢ଼ିକି। ତାପରେ ରେଡ଼ି। କାଲି ଶୁକ୍ରକୁ ଟିକେ ଦେଖରେ ବସିଯାଇଛି ପୂଜା କାମ କରିବା। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ଛୁଆ।